ଦୁନିଆର ସବୁଠାରୁ ଭୟଙ୍କର ଦ୍ୱୀପ, ଯାହା ଦୀର୍ଘ 54 ବର୍ଷ ହେବ ବନ୍ଦ ରହିଛି, ଯାହାକୁ ଦେଖିଲେ ଆପଣଙ୍କ ମନରେ ବି ଭୟ ଆସିବ। ଏହି ଦ୍ୱୀପର ନାଁ ହେଉଛି ପାଭେଗ୍ଲିଆ। ଏହା ଇଟାଲୀର ଦୁଇଟି ସହର ଭେନିସ୍ ଏବଂ ଲିଣ୍ଡୋ ଭିତରେ ରହିଛି। କୁହାଯାଏ ଯେ ୧୪ଶ ଶତାବ୍ଦୀରେ ସେଠାରେ ପ୍ଲେଗ୍ ହେବା ଯୋଗୁଁ ୧,୬୦,୦୦୦ ଲୋକଙ୍କ ମୃତ୍ୟୁ ହୋଇଥିଲା। 1930 ପର୍ଯ୍ୟନ୍ତ ସେଠାରେ ଏକ ହସ୍ପିଟାଲ ଚାଲିଥିଲା, କିନ୍ତୁ ପରେ ଏହାର ଡାଇରେକ୍ଟର ଏକ ଉଚ୍ଚ ଟାୱାର ଉପରେ ଚଢ଼ି ଆତ୍ମହତ୍ୟା କରିଥିଲେ। ଏହାପରେ ଦ୍ୱୀପକୁ ନେଇ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସିଥିଲା। ପରେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଥିଲା। 1922ରେ ଦ୍ୱୀପର ଥିବା ଏକ ବିଲ୍ଡିଂକୁ ମାନସିକ ରୋଗୀଙ୍କ ପାଇଁ ରଖାଯାଇଥିଲା। ଏପରି ଖବର ମଧ୍ୟ ମିଳେ ଯେ ଡାକ୍ତରମାନେ ସେଠାରେ ରୋଗୀଙ୍କ ଉପରେ ଏକ୍ସପେରିମେଣ୍ଟ କରୁଥିଲେ। ଏହାର କିଛି ଦିନ ପରେ ଜଣେ ଡାକ୍ତରଙ୍କ ମୃତ୍ୟୁ ହୋଇଥିଲା। ଏବେ ଏହି ନଷ୍ଟ ହୋଇସାରିଥିବା ବିଲ୍ଡିଂ ଆଖପାଖରେ ହସ୍ପିଟାଲର ନଷ୍ଟ ହୋଇଯାଇଥିବା ଜିନିଷ ପଡ଼ି ରହିଛି। ଏହାପରେ ସେଠାରେ ନର୍ସିଂ ହୋମ୍ ଚାଲୁଥିଲା, କିନ୍ତୁ 1968ରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା। ଗତ 54 ବର୍ଷ ହେବ ସେହି ହସ୍ପିଟାଲ ମଧ୍ୟ ବନ୍ଦ ରହିଛି। ସେଠାରେ ବିଲ୍ଡିଂ ଖରାପ ହେବା ଏବଂ ନଷ୍ଟ ହେବା କାରଣରୁ ତାକୁ ଛାଡ଼ି ଦିଆଯାଇଥିଲା। 1915ରେ ଦ୍ୱୀପରେ ପୁଣି ଥରେ ଡେଭଲପମେଣ୍ଟ କାମ ଆରମ୍ଭ କରିବାକୁ ଚେଷ୍ଟା କରାଯାଇଥିଲା। ସେଠାରେ ଏକ ଲକ୍ଜରୀ ରିଜର୍ଟ ତିଆରି କରିବା କଥା ସାମ୍ନାକୁ ଆସିଥିଲା। ବିଜନେସମ୍ୟାନ୍ ଲୁଇ ବ୍ରୁଗ୍ନର ସେଠାରେ ବିକାଶ ପାଇଁ ବହୁ କାମ କରିଥାନ୍ତେ, ତେବେ ଡିଲ୍ ଅଧାରେ ରହିଯାଇଥିଲା। ଏବେ ବି ସେହି ଦ୍ୱୀପ ପୁରା ନିର୍ଜନ ହୋଇ ରହିଛି। ଅର୍ବାନ ଏକ୍ସପ୍ଲୋର ମେଡ୍ ନାଦିନ ଏବଂ ଆଣ୍ଡି ଥମ୍ସନ୍ ପାଭେଗ୍ଲୋରିଆ ଦ୍ୱୀପରେ ଏକ ଭିଡ଼ିଓ ତିଆରି କରିଥିଲେ, ଯାହାକୁ ସେ ଅକ୍ଟୋବର 2020ରେ ୟୁଟ୍ୟୁବରେ ପୋଷ୍ଟ କରିଥିଲେ। ଭିଡ଼ିଓରେ ସେଠାରେ ଥିବା ସ୍ଥିତିକୁ ଦେଖାଇଥିଲେ। ସେ କହିଥିଲେ, ଏହି ଦ୍ୱୀପ ଖୁବ୍ ଭୟଙ୍କର। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।